ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ଅମିନ, ICDS supervisor ପାଇଁ ରିଜନିଂରେ ଗୋଟିଏ ମକ୍ ଟେଷ୍ଟ। ତ ଏଥିରେ ଫୁଲ୍ ମାର୍କ ରହିଛି 10। ଆପଣମାନେ ଏଇ 10ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଆପଣମାନଙ୍କ ଏକ୍ଜାମରେ ଯେମିତି କ୍ୱେଶ୍ଚନ୍ ଆସିବ, ସେମିତି ଟାଇପ୍ର କ୍ୱେଶ୍ଚନ୍ ମୁଁ ବନେଇଛି, ଠିକ୍ ଅଛି? ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ପ୍ରଥମେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। ଆଗକୁ ଲାଇଭ୍ କ୍ଲାସ୍ ହେବ, ଠିକ୍ ଅଛି? ତ ତାର ନୋଟିଫିକେସନ୍ ମିଳିଯିବ, ଠିକ୍ ଅଛି? ତ ଦେଖନ୍ତୁ, ରିଜନିଂ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ, ଠିକ୍ ଅଛି? ତ ଏକ୍ଜାମ୍ ପୂର୍ବରୁ ଆପଣମାନେ ଟ୍ରାଏ କରିବେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ, ଠିକ୍ ଅଛି? ରିଜନିଂରେ ଯଦି ଫୁଲ୍ ମାର୍କ ନେଇକି ଆସୁଛନ୍ତି, ଆରାମସେ ଆପଣମାନଙ୍କର ସ୍କୋର ବଢ଼ିଯିବ, ଠିକ୍ ଅଛି? ଓକେ, ତ କ୍ୱେଶ୍ଚନ୍ର ଲେବୁଲ୍ ମୁଁ ଜବରଦସ୍ତ ବନେଇଛି, ଠିକ୍ ଅଛି? ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ସଲ୍ଭ କରନ୍ତୁ, ଜାଣିପାରିବେ କ୍ୱେଶ୍ଚନ୍ର ଲେବୁଲ୍ କେମିତି ଅଛି, ଠିକ୍ ଅଛି? ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ଅମିନ, ICDS supervisor, junior assistant ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ କ'ଣ କ'ଣ ମିଳିବ? ଅଲ୍ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମିଳିଯିବ, ଯେମିତିକି ମ୍ୟାଥ୍, ରିଜନିଂ, GK, English, ଠିକ୍ ଅଛି? ତ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଏହାଦ୍ୱାରା କି ଆପଣମାନଙ୍କର ସବୁ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ଠିକ୍ ଅଛି? ତ ଆପଣମାନଙ୍କୁ ଯେଉଁ ସବଜେକ୍ଟର ଯେଉଁ ଚାପ୍ଟର ଦରକାର, ତ ଏଇଠି ସେ ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବେ, ଠିକ୍ ଅଛି? କରେଣ୍ଟ ଆଫେୟାର ଏଭ୍ରି ମନ୍ଥର ମିଳିଯିବ। ଓଡ଼ିଶା ଜିକେରେ 400ଟି ସିଲେକ୍ଟ କ୍ୱେଶ୍ଚନ୍ ମିଳିବ, ଜିକେରେ 1000ଟି, କମ୍ପ୍ୟୁଟରରେ 500ଟି, ସାଇନ୍ସରେ 800ଟି। ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି, ସବୁ କ୍ଲାସ୍ର PDF ଏଇଠି ମିଳିଯିବ, ଠିକ୍ ଅଛି? ଏହା ସହିତ ଡେଲି କୁଇଜ୍ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ, ଠିକ୍ ଅଛି? ତ ଜଏନ୍ କେମିତି ହେବେ? ପ୍ରାଇସ୍ ରହିଛି 99। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ପେମେଣ୍ଟ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେମେଣ୍ଟ କରିବେ। ଏଇ 99 ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Seven people B, C, D, I, J, K and L are sitting around a circular table facing the center of the table. I sits to the immediate left of D. J is the immediate neighbor of both B and K. K sits third to the left of D. L is not an immediate neighbor of K, who sits second to the right of C. ତ ଇଏ ଥିଲା ଆମର କ୍ୱେଶ୍ଚନ୍, ଠିକ୍ ଅଛି? ତେବେ କ୍ୱେଶ୍ଚନ୍ ପଢ଼ିକି ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ, ସେ କହିଲେ ସେଭେନ୍ ପିପୁଲ, ସାତ ଜଣ ଲୋକ ଅଛନ୍ତି, ଗୋଟେ ସର୍କୁଲାର ଟେବୁଲରେ ବସିଛନ୍ତି ସେଣ୍ଟରକୁ ଫେସ୍ କରିକି। ତ ଡାଇଗ୍ରାମ କେମିତି ବନିବ ନା ଏମିତି ଗୋଟେ ସର୍କିଲ ବନେଇଦେଲି। ସାତ ଜଣ ବସେଇବାର ଅଛି। 1, 2, 3, 4, 5, 6, 7, ଠିକ୍ ଅଛି? ଓକେ, ତ ଏବେ ମୁଁ ଏଇଟା ଲେଫ୍ଟ ନେଇଯାଉଛି, ଏଇଟା ରାଇଟ୍, ଠିକ୍ ଅଛି? ଯେଉଁ ପଟେ ନେଲେ ହେଇଯିବ, କିଛି ଅସୁବିଧା ନାହିଁ। ଓକେ, ସେଣ୍ଟରକୁ ଫେସ୍ କରିଛନ୍ତି ନା? ହଁ, ଫେସିଂ ଦ ସେଣ୍ଟର କହିଛି। ଆଚ୍ଛା, ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍ ପଢ଼ିବା, କ'ଣ ଦେଇଛି ନା I sits to the immediate left of D. ଆଚ୍ଛା, D କୁ ଯଦି ଏଇଠି ମୁଁ ବସଉଛି, D ର ଇମିଡିଏଟ୍ ଲେଫ୍ଟରେ I ବସିବ। D ର ଲେଫ୍ଟ କୋଉ ପଟେ? ଏଇପଟେ ହେବ, କାହିଁକିନା ଲେଫ୍ଟ ଏଇପଟେ ଯାଉଛି। ଏଠି I ବସିଗଲା। J is the immediate neighbor of both B and K. ଆଚ୍ଛା, ସେ କହିଲା J ଟା B ଆଉ K ପାଖରେ ବସିବ, ତାର ପଡ଼ୋଶୀ, ଠିକ ଅଛି। K sits third to the left of D. D ର ଥାର୍ଡ ଲେଫ୍ଟରେ K ବସିବ। ଆଚ୍ଛା, D ତ ଏଇଠି ବସିଛି, D ର ଥାର୍ଡ ଲେଫ୍ଟ, ଲେଫ୍ଟ ତ ଏଇପଟେ, 1, 2, 3, ଏଠି କିଏ ବସିବ? K। ତ ଆମକୁ କହିଥିଲା B K ଭିତରେ J ବସିବ, ତ B କୁ ଏଠି ବସେଇଦେବା, J କୁ ଏଠି ବସେଇଦେବା। B K ଭିତରେ J ହେଇଗଲା, ବାସ୍।
L is not an immediate neighbour of K. ଆଚ୍ଛା, K ପାଖରେ L ବସିବନି କହିଦେଲା। K ପାଖରେ L ଏଇଠି ବସିବନି, ଠିକ ଅଛି। L ଏଠି ବସିବ ନାହିଁ, ତାମାନେ L କୁ ଏଇଠି ବସେଇଦେବା, ବାସ୍। ଆଉ ରହିଲା କିଏ? ଆଉ C ରହିଯାଇଛି ନା, C କୁ ଏଠି ବସେଇ ଦିଅ, ବାସ୍। L ବସିବନି, ଆଉ ଗୋଟେ ତ ଫାଙ୍କା ରହିଲା, C ବସେଇଦେଲେ, ସମସ୍ତେ ବସିଗଲେ। ଏବେ ପଚାରିଛି who sits second to the right of C? C ର ସେକେଣ୍ଡ ରାଇଟ୍ରେ କିଏ ବସିବ? C ର ସେକେଣ୍ଡ ରାଇଟ୍। ଆଚ୍ଛା, ରାଇଟ୍ଟା କେଉଁ ପଟେ କି? ଏମିତି ବୁଲିଲେ C ର ରାଇଟ୍ ଏଇପଟେ ହେବ। ସେକେଣ୍ଡ ରାଇଟ୍ 1, 2, D ଆସିବ, ବାସ୍। ଅପସନ୍ ବି ରାଇଟ୍ ଆନ୍ସର। 1 ନମ୍ବର ବି ଏଠି ଡି ହେଇଯିବ। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ ଖାଲି ବଡ଼ ଲେଖାଯାଇଛି, କିନ୍ତୁ ଆରାମସେ ସଲ୍ଭ ହେବ, ଠିକ୍ ଅଛି। ବଢ଼ିଆ କ୍ୱେଶ୍ଚନ୍ ଥିଲା, ପୁରା ଜବରଦସ୍ତ। ତାପରେ 2 ନମ୍ବର, ଇଏ କ୍ୱେଶ୍ଚନ୍ ଦେଖିକି ଡରିଯିବେନି, ଏ କ୍ୱେଶ୍ଚନ୍ ଚୁଟକିରେ ସଲ୍ଭ ହେବ, ଠିକ୍ ଅଛି। ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆସିଲେ ପ୍ରଥମେ କ'ଣ କରିବେ ନା, ଟିକେ ମ୍ୟାପ୍ଟା ଖାଲି ଟିକେ ଡ୍ର କରିଦେବେ, ଠିକ୍ ଅଛି। North, south, east, west. Okay, ଆଚ୍ଛା, ଟିକେ ବଡ଼ ବନେଇଦେବା। ବଡ଼ ବନେଇଲେ ଏଇ ମ୍ୟାପ୍ରେ ଡାଇରେକ୍ଟ ହେଇଯିବ। ଓକେ, ମ୍ୟାପ୍ଟା ଟିକେ ବଡ଼ ବନେଇବା। ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଠିକ୍ ଅଛି। Ajay starts from point A and drives 16 kilometer towards the west. ଆଚ୍ଛା, ଅଜୟ ଏ ପଏଣ୍ଟରୁ ବାହାରିକି 16 କିଲୋମିଟର ୱେଷ୍ଟକୁ ଗଲା। ଆଚ୍ଛା, ଷ୍ଟାର୍ଟିଂ ପଏଣ୍ଟ ହେଉଛି ଏଇଟା, ଏଇଟା ହେଉଛି ଏ ପଏଣ୍ଟ। ଏଇଠୁ 16 କିଲୋମିଟର ୱେଷ୍ଟ, ୱେଷ୍ଟ ହେଉଛି ଏଇପଟେ, ଏତିକି ଗଲା 10। He then takes a right turn and drives 8 kilometer. ଆଚ୍ଛା, ସେଇଠୁ ରାଇଟ୍ ଯାଉଛି 8। ଏଇଠୁ ରାଇଟ୍ ମାନେ ସବୁବେଳେ କ୍ଲକ୍ ୱାଇଜ୍ ରାଇଟ୍। ଓକେ, ଘଣ୍ଟା ଯେମିତି ବୁଲେ ସେଟା ହେଉଛି କ୍ଲକ୍ ୱାଇଜ୍, ସେଟା ରାଇଟ୍, ଉଲ୍ଟା ବୁଲିଲେ ଲେଫ୍ଟ। ଆଚ୍ଛା, ରାଇଟ୍କୁ ଗଲା 8, କେତେ ଗଲା? 8, ଠିକ୍ ଅଛି। Then turns left and drive 7 kilometer. ଆଚ୍ଛା, ସେଇଠୁ ଲେଫ୍ଟକୁ ଯାଉଛି 7 କିଲୋମିଟର। ଏଇଠି ଯେ ଅଛି ତାର ଲେଫ୍ଟ ଏପଟେ ହେବ, 7 କିଲୋମିଟର ଗଲା। He then takes a left turn and drives 8 kilometer. ପୁଣି ଲେଫ୍ଟକୁ ଗଲା 8 କିଲୋମିଟର। ଏଇଠୁ ଲେଫ୍ଟକୁ, ଏପଟେ ରାଇଟ୍, ଲେଫ୍ଟକୁ 8 ମାନେ ତଳ ଆଡ଼କୁ ଆସିବ। ତ ଏପଟେ ଯାଇଥିଲେ ଏତିକି 8, ଏଇଟା ବି ଏତିକି 8 ହେଇଯିବ। He takes a final right turn and drives 2 kilometer and stops at point P. ସେ କହିଲା ଫାଇନାଲ ଗଲା ରାଇଟ୍ ଟର୍ନ 2 କିଲୋମିଟର। ଆଚ୍ଛା, ଏଇଠୁ ରାଇଟ୍କୁ ଯାଉଛି 2 କିଲୋମିଟର। ଏଇଠି ଛିଡ଼ା ହେଲେ ତାର ରାଇଟ୍ କୋଉ ପଟେ? ରାଇଟ୍ ହେଉଛି ଏପଟେ, ଇଆଡ଼େ, ଠିକ୍ ଅଛି। 2 କିଲୋମିଟର ଗଲା ଏବଂ ଏଇଠି ଷ୍ଟପ୍ ହେଲା। ଏଇ ପଏଣ୍ଟଟା ହେଉଛି ପି ପଏଣ୍ଟ। ଏବେ ପଚାରିଛି how far shortest distance and towards which direction should he drive in order to reach point A again? ଆଚ୍ଛା, all turns are 90 degrees turns only unless specified. ଆଚ୍ଛା, ଦେଖନ୍ତୁ, ସେ କହିଲା ଯେ ଏଇ ପଏଣ୍ଟରେ ସେ ପହଞ୍ଚିଲା, ଏଇଠୁ ଷ୍ଟାର୍ଟିଂ ପଏଣ୍ଟକୁ ଯିବା ପାଇଁ ତାକୁ କେତେ କିଲୋମିଟର କେଉଁ ଡିରେକ୍ସନରେ ଯିବ? ଦେଖନ୍ତୁ, ଏଇଟା ତ 2, ଏଇଟା କେତେ ହେବ? ଏଇଟା ଉପରେ 7 ଅଛି, ଇଏ ବି 7 ହେବ, ଏଇଟା 10 ଅଛି, ଠିକ୍ ଅଛି। କୋଉଠି ଭୁଲ ଭାଲ କରିଦେଲି। ଇଏ 10, ଇଏ 7, ଇଏ 2, କୋଉଠି ଗୋଟେ ଗଡ଼ବଡ଼ କରିଦେଲି କି ମୁଁ? ଆଚ୍ଛା, ପ୍ରଥମେ 16 କିଲୋମିଟର ଯାଇଥିଲା ନା, ଏଇଟା 16 କିଲୋମିଟର ୱେଷ୍ଟକୁ ଯାଇଥିଲା, ମୁଁ 10 ଲେଖିଦେଇଛି, ଏଇଟା 16 ହବ, ଠିକ୍ ଅଛି। ପ୍ରଥମେ 16 ଯାଇଥିଲା। ଓକେ, ତେବେ ଏଇଠୁ ଏ ପଏଣ୍ଟକୁ କେତେ ଦୂର ହେଉଛି? 2 7 କେତେ? 9, 16 9 25। ଏଇ ଟୋଟାଲଟା ହେଉଛି ଆମର 25 କିଲୋମିଟର। ଏଇଠୁ ଇଷ୍ଟ ଆଡ଼କୁ ଯାଉଛି, ଇଷ୍ଟକୁ ଗଲେ ଏରେ ପହଞ୍ଚିବ ନା, 25 କିଲୋମିଟର ଇଷ୍ଟ ହେଇଯିବ। 2 ନମ୍ବର ବି ଏଠି ରାଇଟ୍ ଆନ୍ସର। ଓକେ, ଚାଲ ତାପରେ ନେକ୍ସଟ 3 ନମ୍ବର କର ସମସ୍ତେ। Based on the English alphabetical order, three of the following four letter clusters are alike in a certain way and those form a group. ଆଚ୍ଛା, ଜଣା ପଡ଼ିଗଲା କ୍ୱେଶ୍ଚନରେ କ'ଣ କହିଛି। ଦେଖନ୍ତୁ, ସେ କହିଛି ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କୋଉଟା, ଠିକ୍ ଅଛି, ମାନେ ଅଲଗା କୋଉଟା ପଚାରିଛି। The word one out is not based on the number of consonant or vowel or their position in the letter cluster. ଆଚ୍ଛା, ଦେଖିଦେବା କେତେ କେତେ ଲେଟର ଖାଲି ବଢ଼ିଛି, ଦେଖି ଚାଲନ୍ତୁ, ଠିକ୍ ଅଛି। L ରୁ P କେତେ ବଢ଼ିଛି? M N O P 4 ବଢ଼ିଛି, ଠିକ୍ ଅଛି। ତାପରେ P ରୁ J, ତ ଇଏ କ'ଣ ହେଇଛି? ନହେଲେ ଏପଟେ ଦେଖିଦିଅନ୍ତୁ, ଏଇଠୁ ଏଠିକି ଦେଖିଦିଅନ୍ତୁ, J K L 2 ବଢ଼ିଛି, ଠିକ୍ ଅଛି। ତାପରେ N ରୁ R O P Q R 4 ବଢ଼ିଛି, କିନ୍ତୁ L ରୁ ଯେଉଁ N ହେଉଛି M N 2 ଏପଟୁ ବଢ଼ିଛି, ଠିକ୍ ଅଛି।
G ରୁ K, G H I J K 4 ବଢ଼ିଛି, କିନ୍ତୁ E ରୁ G F G 2 ବଢ଼ିଛି। ଏସବୁ ତିନିଟା ସମାନ ଅଛି। ବାକି ଏଇଟା ଦେଖିବା, O ରୁ S P Q R S, ଇଏ ବି 4 ବଢ଼ିଛି, କିନ୍ତୁ N ରେ 2 ବଢ଼େଇଲେ O P ହେବା କଥା, ତ ଏଠି 1 ବଢ଼ିଛି, ଏଇଟା ହେଇଯିବ। ବାକି P ରୁ J ଦେଖିଲେ ବି ମାଇନସ୍ କରିକି ବି କରିପାରିବା, କିନ୍ତୁ ଏପଟେ ଇଜି ହେଇଗଲା କରିଦେଲେ। ଠିକ୍ ଅଛି, ଯେମିତି ହେଲେ ବି ଲଜିକ୍ ବାହାର କରିପାରିବେ, କିଛି ଅସୁବିଧା ନାହିଁ। 3 ନମ୍ବର ଡି ଏଠି ରାଇଟ୍ ଆନ୍ସର। ଠିକ୍ ଅଛି, ତ କ୍ଲାସ୍ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲ। ଠିକ୍ ଅଛି, ତାପରେ 4 number, what should come in place of the question mark in the given series 991, 989, 985, 979, 971, ତାପରେ କେତେ ଆସିବ? ଏଠି କ'ଣ ଲଜିକ୍ ଲାଗିଛି ଦେଖିବା। 81ରୁ 89 -2 ହେଇଛି। ଠିକ୍ ଅଛି, 89ରୁ 85 4 ମାଇନସ୍ ହେଇଛି। ତାପରେ 85ରୁ 79 କ'ଣ ହେଇଛି? 6 ମାଇନସ୍ ହେଇଛି କି? ହଁ। ତାପରେ 979ରୁ 971 8 ମାଇନସ୍ ହେଇଛି। ଆଚ୍ଛା, ତାପରେ କେତେ ମାଇନସ୍ ହେବ? 2 4 6 8 10 ମାଇନସ୍ ହେବ। 971ରୁ 10 ଗଲେ 961 ଆସିଯିବ, ଅପସନ୍ ସି। ଓକେ, ତାପରେ 5 ନମ୍ବର ସମସ୍ତ କରନ୍ତୁ। Which of the following letter number clusters will replace the question mark? ଆଚ୍ଛା, ତ ଏଇଠି ଦେଖନ୍ତୁ HBE 22 ରହିଛି, ICF 29, ZDG 36, KEH 43, question mark। ଆଚ୍ଛା, ଏଇଠି କ୍ୱେଶ୍ଚନ୍ ମାର୍କ ଅଛି, ଏଇଠି କେତେ ବସିବ ଦେଖିଦିଅ। ପ୍ରଥମେ H ଅଛି, I 1 ବଢ଼ିଛି, I J K, ତାପରେ L ହେବ। ଠିକ୍ ଅଛି, ସବୁଠାରେ ପ୍ରଥମେ L ଅଛି, ତାପରେ B C D E, ତାପରେ F ଆସିବ, L ପରେ F ସବୁଥିରେ ଅଛି। ଠିକ୍ ଅଛି, ତାପରେ ଦେଖିଦେବା E F G H I ଆସିବ, L F I, L F I ଏଠି ଅଛି, L F J ଏଟା ହେବନି, L F J ହେବନି, L F I ଏଠି ଅଛି। ଠିକ୍ ଅଛି, ତାପରେ ଦେଖିଦେବା ନମ୍ବରଟା 22ରୁ 29 କେତେ ବଢ଼ିଛି? 22ରୁ 29 ନମ୍ବରଟା 7 ବଢ଼ିଛି। 29ରୁ 36 କେତେ ବଢ଼ିଛି? 9 6 15 1 16, ସେଇ 7 ବଢ଼ିଛି। 36ରୁ 43 ସେଇ 7 ବଢ଼ିଛି। 43ରେ ବି ଆମେ 7 ବଢ଼େଇଲେ 50 ଆସିବ, ଅପସନ୍ ଡି। 51ଟା ହେବନି। ଠିକ୍ ଅଛି, 5 ନମ୍ବର ଡି ଏଠି ରାଇଟ୍ ଆନ୍ସର। ତାପରେ 6 number, in a certain code language house ship head is coded as BMMAPX। ଆଚ୍ଛା, ସେ କ'ଣ କହିଲା ନା ହାଉସ୍ ସିପ୍ ହେଡ୍ର କୋଡ୍ କ'ଣ ଦେଇଛି? BMMAPX। ତାପରେ ହେଡ୍ ଉଡ୍ ରୋବଟ ତାର କୋଡ୍ ଦେଇଛି PZBMEY। ଏଠି ତଳେ ଲେଖିବା ହେଡ୍ ଉଡ୍ ରୋବଟ କ'ଣ ଦେଇଛି? PZBMEY। ଏବେ ପଚାରିଛି ହେଡ୍ର କୋଡ୍ କ'ଣ ହବ। ଆଚ୍ଛା, ହେଡ୍ର କୋଡ୍ କ'ଣ ହବ? ହେଡ୍ ଦେଖନ୍ତୁ ଏଠି ରହିଛି, ଏଠି ରହିଛି, ଦୁଇଟା ଜାଗାରେ ଅଛି। ଏପଟେ ଦେଖନ୍ତୁ କମନ୍ କିଏ ଅଛି, ସେମିତି BM common ଅଛି, ତ ହେଡ୍ର ଡାଇରେକ୍ଟ BM common ହେଇଯିବ, ଅପସନ୍ ସି। ମାନେ ଦୁଇପଟେ ଦେଖିଦେବେ ଖାଲି କମନ୍ କିଏ ଅଛି। ଓକେ, 6 ନମ୍ବର ସି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ ଏ କ୍ୱେଶ୍ଚନ୍ କ'ଣ ଅଛି? Madhur ranked 58 from top, 6th from the bottom in the class. ଆଚ୍ଛା, ଏ କ୍ୱେଶ୍ଚନ୍ ମୁଁ ଆଗରୁ କରେଇଛି। How many students are there in the class? ସେ କ'ଣ କହିଲା ନା ମାଧୁରର ର୍ୟାଙ୍କ 58 ହେଉଛି ଟପ୍ରୁ। ଆଚ୍ଛା, 58 ହେଉଛି ଟପ୍ରୁ, 6th ହେଉଛି ବଟମ୍ରୁ। ଆଚ୍ଛା, 6th ହେଉଛି ବଟମ୍ରୁ, ଉପର ଆଡ଼ୁ ଆସିଲେ 58, ତଳ ଆଡ଼ୁ ଗଲେ 6। ପଚାରିଛି ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି। ତ ଟୋଟାଲ ପାଇଁ ମୁଁ ଆପଣମାନଙ୍କୁ କହିଛି କେମିତି ବାହାର କରାଯାଏ। Total equal to left plus right minus 1 କରିବେ। -1 କାହିଁକି ହେବ ନା ଜଣେ ପୋଜିସନର ଦୁଇଟା ଭ୍ୟାଲୁ ରହିବନି, ଜଣେ ପର୍ସନର ଗୋଟେ ହିଁ ପ୍ଲେସ୍ ରହିବ, ସେ ଗୋଟେ ଜାଗାରେ ହିଁ ବସିବ, ଦୁଇଟା ପୋଜିସନରେ ବସିପାରିବ ନାହିଁ। ତ ଲେଫ୍ଟ ବା ଲେଫ୍ଟ ନହେଲେ ତାକୁ ଟପ୍ ବଟମ୍ କରିଦିଅ। ଯଦି ଲେଫ୍ଟ ରାଇଟ୍ ଦେଲା ଲେଫ୍ଟ ରାଇଟ୍ ଲେଖିବେ, ଏଠି କିନ୍ତୁ ଟପ୍ ବଟମ୍ ଦେଇଛି। ତ ଟପ୍ରୁ ଗଲା 58, ବଟମ୍ରୁ 6 ମାଇନସ୍ 1 କର। ତ 58 6 କେତେ? 58 6 8 14, 64ରୁ 1 ଗଲେ 63 ଆସିଯିବ ଆନ୍ସର। ଅପସନ୍ କେଉଁଟା? ଏ, 7 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ୍ ଅଛି, ତ ଆପଣମାନଙ୍କର ଲାଇଭ୍ କ୍ଲାସ୍ 12 ତାରିଖରୁ ଚାଲିବ। ଠିକ୍ ଅଛି, ଏବେ ସିଲୋଜିମ୍ କ୍ୱେଶ୍ଚନ୍ ରହିଛି, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ରହିଛି। ତ ସମସ୍ତେ ଷ୍ଟେଟମେଣ୍ଟ ପଢ଼ିକି ପ୍ରଥମେ ଭେନ୍ ଡାଇଗ୍ରାମ ବନାନ୍ତୁ, ତାପରେ କ୍ୱେଶ୍ଚନ୍ ଅଟୋମେଟିକ୍ ସଲ୍ଭ ହେବ। ଠିକ୍ ଅଛି, ଦେଖନ୍ତୁ, some pizza are cup cakes. ଆଚ୍ଛା, କେମିତି ଡାଇଗ୍ରାମ ବନିବ? ସେ କହିଲା କିଛି ପିଜା ହେଉଛି ଆମର କ'ଣ ନା କପ୍ କେକ୍ସ। ଓକେ, ତାପରେ କହିଲା all buns are cup cakes. All buns, ତାହେଲେ ବନ୍ଟା ୟା ଭିତରେ ଆସିବ, ସବୁ ବନ୍ଟା କପ୍ କେକ୍ ମାନେ ୟା ଭିତରେ ଆସିବ, ବାସ୍। ଏବେ କନକ୍ଲୁଜନ କ'ଣ ଦେଇଛି ଦେଖନ୍ତୁ, ସମ୍ ପିଜାଜ ଆର୍ ବନ୍ସ। ସେ କହିଲା ସମ୍ ପିଜା, କିଛି ପିଜା ହେଉଛି ବନ୍ ନା, ଏମାନଙ୍କ ଭିତରେ କିଛି କନେକ୍ସନ ହଉନି, ଏଟା ହବନି। All cup cakes are buns, ସବୁ କପ୍ କେକ୍ ବନ୍ ହବ, ନାଇଁ ନାଇଁ ନାଇଁ, ସବୁ ବନ୍ କପ୍ କେକ୍ ହେଇପାରିବ, କିନ୍ତୁ ସବୁ କପ୍ କେକ୍ଟା ବନ୍ କେମିତି ହବ? ବନ୍ ତ ମାତ୍ର ଏତିକି ଜାଗା ନେଉଛି, ତ ଏଟା ବି ହବନି। ଏଠି ନାଇଦର ନର୍ ଲାଗିଯିବ, ମାନେ neither conclusion I nor two I follow, I କିମ୍ବା ଟୁ I କୋଉଟା ବି ଫଲୋ କରୁନି ଏଠି। ଓକେ, ତାପରେ 9 ନମ୍ବର କର। In a certain code language, A plus B means A is the sister of B. A at the rate B ମାନେ କ'ଣ ଦେଇଛି? A is the brother of B. A minus B ମାନେ A is the wife of B, and A hashtag B ମାନେ A is the father of B. How is O related to V if O plus P hashtag T at the rate G minus V equal to କେତେ ହେବ? ଠିକ ଅଛି, ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ କରିବା ନା, ଏଇଠୁ ଷ୍ଟାର୍ଟ କରିବା। O plus V ପ୍ରଥମେ ଅଛି, O plus P, ଆଚ୍ଛା ପ୍ଲସ୍ ଏଇଠି ଅଛି A plus B, A plus B ମାନେ A is the sister of B, ତ O plus P ମାନେ O is the sister of P ହେଇଯିବ, O is the sister of କାହାର ହେଇଯିବ? P ର, ବାସ୍ ଠିକ ଅଛି। ତାପରେ କ'ଣ କହିଛି? P hashtag T, hashtag କୋଉଠି ରହିଛି? ଏଇଠି ରହିଛି। A hashtag B ମାନେ A is the father of B, ତ ଏଠି ସେମିତି P is the father of T ହେଇଯିବ, P is the father of T ହେଇଯିବ, T ଏଠି ତଳେ ଆସିବ। ମେଲ୍ ମେମ୍ବରକୁ ପ୍ଲସ୍ ଦଉଛି, ଫିମେଲ୍ ମେମ୍ବରକୁ ମାଇନସ୍ ଦଉଛି। ତାପରେ T at the rate G ଦେଇଛି, ଏଟ୍ the rate କୋଉଠି ଅଛି? ଏଇଠି ଅଛି। A at the rate B ମାନେ A is the brother of B, T is the brother of B। G minus V ମାନେ କ'ଣ? ମାଇନସ୍ କୁଆଡ଼େ ଗଲା? ଏଠି ଅଛି। A minus B ମାନେ A is the wife of B, ତ G is the wife ହେଇଯିବ V ର। V ଏଠି ତ ନାହିଁ ମୋର, କୋଉଠି କ'ଣ ଗଡ଼ବଡ଼ କରିଦେଲି। ଆଚ୍ଛା, T at the rate G ଅଛି ନା, ଏଇଟା G, ତ G minus V, G minus V ମାନେ A minus B ମାନେ A is the wife of B, ତ G is the wife ହେଇଯିବ କାହାର? V ର। ମ୍ୟାରିଡ୍ କପୁଲକୁ ମୁଁ ତୀର ଚିହ୍ନ ଦଉଛି, ଠିକ ଅଛି। ଏବେ ପଚାରିଛି କ'ଣ ନା how is O related to V। ଆଚ୍ଛା, O related to V ମାନେ V O କୁ ଡାକିବ କ'ଣ? ଅପସନ୍ ଦେଖି ଚାଲ। ୱାଇଫ ସିଷ୍ଟର, ତା ୱାଇଫର ସିଷ୍ଟର, ନାଇଁ ନାଇଁ। ୱାଇଫର ମଦର, ତା ୱାଇଫର ମଦର ବି ନୁହେଁ, କାହିଁକିନା ୟାର ଭଉଣୀ ଅଛି, ୟାର ୱାଇଫ ନୁହେଁ। ୱାଇଫ୍ସ ଫାଦର ସିଷ୍ଟର, ହଁ, ତା ଭିର ୱାଇଫ ହେଉଛି ଜି, ତାର ଫାଦର ହେଉଛି ପି, ତାର ଭଉଣୀ ସିଷ୍ଟର, ଏଇଟା ଠିକ ଅଛି। ୱାଇଫ୍ସ ଫାଦର୍ସ ମଦର ନୁହେଁ, ତା ସିଷ୍ଟର। ଓକେ, 9 ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ତାପରେ 10 ନମ୍ବର, ବାସ୍ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ପୁରା ଏବେ ଟ୍ରେଣ୍ଡିଂରେ ଏ କ୍ୱେଶ୍ଚନ୍ ଅଛି, ଠିକ ଅଛି। ଏକ୍ଜାମରେ ଯାହା ଆସୁଛି ସେଇଭଳିଆ କ୍ୱେଶ୍ଚନ୍ ମୁଁ ବନେଇଛି, ଠିକ ଅଛି। ପୁରା TCS ମାନେ କଣ୍ଡକ୍ଟ କରୁଥିବା କ୍ୱେଶ୍ଚନ୍ ଇଏ। Refer to the following number series and answer the question that follows. ସେ କହିଲେ all numbers are single digit numbers only. ଆଚ୍ଛା, counting to be done from left to right. ଆଚ୍ଛା, ଏଟା ଲେଫ୍ଟ ସାଇଡ୍, ଏପଟେ ଗଲେ ରାଇଟ୍ ସାଇଡ୍। ସେ କହିଲେ how many such odd digits. ଆଚ୍ଛା, କେତେଟା odd digit are there each of which is immediately preceded by an odd digit. ଆଚ୍ଛା, ତା ପୂର୍ବରୁ ବି odd ଥିବ। ଓକେ, ଠିକ ଅଛି। ତାପରେ କହିଲା କ'ଣ ଏଠି and also immediately followed by an odd digit. ଆଚ୍ଛା, ତାପରେ ବି odd ଥିବ, ଠିକ ଅଛି। ମାନେ କୋଉ odd digit ର ପୂର୍ବରୁ odd ଥିବ, ପରେ ବି odd ଥିବ ସେ କହୁଛି। ଓକେ, ଆମେ ଦେଖିବା, ଠିକ ଅଛି। ଏଇ ଯୋଉ ନମ୍ବରଟା ଅଛି ଦେଖିବା, odd କୋଉଠି ଅଛି ପ୍ରଥମେ ଦେଖିଦିଅନ୍ତୁ। 5 ଏଇଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି ବି ଅଛି, 5 ଅଛି, 7 ଅଛି, ତାପରେ 1, ଏକଟା ଅଡ଼୍ ନିଅନ୍ତୁ, ନହେଲେ ସ୍ୱତନ୍ତ୍ର ସଂଖ୍ୟା। ହଉ ଦେଖିବା, ପୂର୍ବରୁ ଅଡ୍ ନାହିଁ, ଇଏ ତ ଇଭିନ୍ ଅଛି। ଅଡ୍ ମାନେ ଅଯୁଗ୍ମ, ଯେଉଁଟା 2ରେ କଟିବନି, ତ ଏଟା ତ ହେବନି, ଏଇଟା ଆପଣଙ୍କର ହେବନି। ଏଠି ୟା ପୂର୍ବରୁ ଇଭିନ୍ ଅଛି, ଏଟା ବି ହେବନି। ୟା ପୂର୍ବରୁ ବି ଇଭିନ୍ ଅଛି, ହେବନି। ୟା ପୂର୍ବରୁ ଅଡ୍ ଅଛି ଯେ କିନ୍ତୁ ୟା ପରେ ଇଭିନ୍ ଅଛି, ଏଟା ହେବନି। ୟା ପୂର୍ବରୁ 2 ଅଡ୍ ଇଭିନ୍ ଅଛି, ହେବନି। ୟା ପୂର୍ବରୁ 2, ଇଏ ବି ଇଭିନ୍ ଅଛି, ହେବନି। 7 ପୂର୍ବରୁ 5, କିନ୍ତୁ 4ଟା ଇଭିନ୍ ହେଇଯାଉଛି, ହେବନି। 1 ପୂର୍ବରୁ 2 ହେବନି, ଚାନ୍ସ ନାହିଁ। ଏଠି କେଉଁଠି ବି ହେଉନି, ମାନେ ଗୋଟେ ବି ନାହିଁ ସେମିତି ଲଜିକ୍ରେ। ଓକେ, 10 ନମ୍ବର ଏ ଏଠି ରାଇଟ୍ ଆନ୍ସର୍ ରହିବ। ଓକେ, ତ ଆପଣମାନେ ଏଇ 10ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କଲେ ସେଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ଏ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ଠିକ୍ ଅଛି, ତ ପେଡ୍ କ୍ଲାସ୍ରେ କେମିତି ଜଏନ୍ ହେବେ ନା ଏଇ ନମ୍ବରରେ 99 ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଗ୍ରୁପ୍ରେ ଜଏନ୍ କରିଦିଆଯିବ। ଠିକ୍ ଅଛି, ତ ଏଇଠି ଜଏନ୍ ହେଲେ ଅଲ୍ ସବଜେକ୍ଟର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ପାଇବେ, ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ପାଇବେ, ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି, ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି ସବୁ କ୍ଲାସ୍ର PDF ପାଇବେ, ଡେଲି କୁଇଜ୍ କଣ୍ଡକ୍ଟ କରାଯାଉଛି, ତ କୁଇଜ୍ ମଧ୍ୟ ଦେଇପାରିବେ। ସବୁକିଛି ଗୋଟିଏ ଜାଗାରେ ମିଳିଯିବ, ଯେଉଁଟାକି ଏକ୍ଜାମ୍ ସମୟରେ ପଢ଼ିବା ଦରକାର ସେଇଟା ମିଳିଯିବ। ଠିକ୍ ଅଛି, ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକିନା ଅଳ୍ପ ଦିନ ରହିଲା, ଆରାମସେ ପଢ଼ିକି ସିଲେକ୍ସନ୍ ନେଇକି ଯାଇପାରିବେ। ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।